ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇଛୁ ଚିକେନ୍ ମୋମୋ। ବନାଇବା ବହୁତ ସହଜ, ଘରେ ଯେକୌଣସି ଛାଞ୍ଚରେ ଆପଣ ବନେଇ ପାରିବେ, ଜାଲିଦାର ଛାଞ୍ଚ ବାଲାରେ। ଏ ଦେଖନ୍ତୁ, ବନେଇବା କିଛି ଏହାର ବେଶୀ ସ୍ପେଶାଲ୍ ଟ୍ରିକ୍ ନାହିଁ। ଏମିତି ଟିକେ ଟିକେ ଫୋଲ୍ଡ କରି ଗୋଟେ ସେପ୍ ଦେବା, ଚିକେନ୍ ମୋମୋ ରେଡ଼ି। ଆକୁ ବି ଆପଣ ସନ୍ଧ୍ୟାବେଳର କିମ୍ବା ସକାଳର ସ୍ନାକ୍ସରେ ବି ଦେଇପାରିବେ, ଭଲ ହେଲ୍ଦି ସ୍ନାକ୍ସ। ୟା ପାଇଁ ବେଶୀ କିଛି ଅଲଗା ଆଇଟମ୍ ଦରକାର ନାହିଁ। ଚିଲି ସସ୍ କିମ୍ବା ଟମାଟୋ ସସ୍ରେ ଆକୁ ଆପଣ ସର୍ଭ କରିପାରିବେ। ଏ ଦେଖନ୍ତୁ, ବହୁତ ବଢ଼ିଆ ଟେକ୍ସଚର୍ ଦେଖାଯାଉଛି, ଏକଦମ ଭିତରୁ କଲରଫୁଲ୍ ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। Let's start. Welcome to Rameshwar Rosei. ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ଚିକେନ୍ ମୋମୋ ବନାଇବା ପାଇଁ ନେଇଛୁ 2 କପ୍ ମଇଦା। ଆପଣ ଗ୍ରାମରେ ଦେଖିଲେ 200ରୁ 250 ଗ୍ରାମ ହେବ। ଏଥିରେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଆମେ ନେଇଛୁ ଗୋଟେ ହାଫ୍ ଟି ସ୍ପୁନ୍ ଲୁଣ, କିଛି 3 ଚାମଚ ଛୋଟ ଟି ସ୍ପୁନ୍ରେ 3 ଟେବୁଲ୍ ସ୍ପୁନ୍ରେ ତେଲ ଦେଇ ପ୍ରଥମେ ତାକୁ ଟିକେ ଗୋଳେଇ ନେବା ଭଲ ଭାବରେ ମଇଦା, ତେଲ ଆଉ ଲୁଣକୁ। ଏବେ ଆମର ଚିକେନ୍ ମୋମୋ ପାଇଁ do ready କରିବା। ପ୍ରଥମେ ଟିକେ ହାତରେ ଭଲ ଭାବରେ ତାକୁ ଗୋଳେଇ ନେବା, ତାହେଲେ ତେଲ ଆଉ ଲୁଣ ଟିକେ ଭଲ ଭାବେ ମଇଦାରେ ଗୋଳେଇ ହୋଇଗଲେ ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମର ଯେମିତି ସିମ୍ପଲ୍ ଆମର ଯେମିତି ଅଟା ଦଳା ହୁଏ ସେଇଭଳି ଭାବରେ ଚକୁଟା ହେବ। ଅଳ୍ପ ଅଳ୍ପ ପାଣି ଦେଇ କରିବେ, ବେଶୀ ପାଣି ଦେବେନି। ଏ ବି ଏକଦମ ନରମ ହେବନି କି ବେଶୀ ଟାଣ ହେବନି, ଥିକନେସ୍ ଆର ଆମର ଜଷ୍ଟ ରୋଟି ଟାଇପ୍ର ରହିବ। ଧୀରେ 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 ଅଳ୍ପ ଅଳ୍ପ ପାଣି ଦେଇ ଆଗକୁ ଆପଣ ଦେଖେଇବୁ କେତେ ପାଣି ଲାଗିଲା। ଏକଦମ ନରମ ରହିବ, ବେଶୀ ହାର୍ଡ଼ ହେବନି। ଆଉ ମଝିରେ ମଝିରେ ତାକୁ ଏମିତି ହାତର ଅପୋଜିଟ୍ ପାର୍ଶ୍ୱରେ ତାକୁ ଗୋଟେ ଦେଇ ଚକୁଟି ଦେଇ ଭଲ ଭାବରେ। ଏବଂ ଏସବୁ ହେଇସାରିଲା ପରେ, ଚକୁଟି ସାରିଲା ପରେ ତା ଦେହରେ ଟିକେ ଅଳ୍ପ ତେଲ ଦେଇ ତାକୁ ଏପଟ ସେପଟ ଟିକେ ତାକୁ ଥାପି ଦେଇ ତାକୁ ରେଷ୍ଟ କରିବା। 10-15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଆମର ମଇଦା ଦଳିବା ପାଇଁ ଟୋଟାଲ୍ 3-4 କପ୍ ପାଣି ଲାଗିଲା। ତେଣୁ ଆପଣ ସେ ଅନୁସାରେ ଦେଖିବେ କେତେ ମଇଦା ନେଉଛନ୍ତି। ଆଉ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଚିକେନ୍ ମୋମୋ ପାଇଁ ଆମେ ଚିକେନ୍ ନେଇଛୁ 250ରୁ 300 ଗ୍ରାମ। ତାକୁ ଟିକେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା ଏକଦମ ବାରିକ, ଯେମିତି ଆମର କିମା ବନାଯାଏ। କିମା ଗ୍ରାଇଣ୍ଡିଙ୍ଗ ହୋଇସାରିଲେ ଏଠି ଏବେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ଫାଇନ୍ ଚପ୍ କରି ତାକୁ ବାରିକ ବାରିକ କଟା ହୋଇଛି ଏବଂ କଞ୍ଚା ଲଙ୍କା 2-3ଟି ଛୋଟ ଛୋଟ ପିସ୍, ଅଦା ଗୋଟେ ଛୋଟ ପିସ୍, ତାକୁ ବି ଏକଦମ ଛୋଟ ଛୋଟ ପିସ୍ କଟା ହେଇଛି, ଆଉ ରସୁଣ 2-3ଟି। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଗୋଟେ ହାଫ୍ ଟି ସ୍ପୁନ୍ ଏବଂ ସୋୟା ସସ୍ ଗୋଟେ ଟେବୁଲ୍ ସ୍ପୁନ୍ ଏବଂ ଭିନେଗାର, ଆପଣ ଭିନେଗାର ସ୍କିପ୍ କରିପାରିବେ, ଭିନେଗାର ହାଫ୍ ଟି ସ୍ପୁନ୍ ଏବଂ ଅଳ୍ପ ଖାଇବା ତେଲ ଗୋଟେ ଚାମଚ। ଆକୁ ସବୁ ଦେଇ ପ୍ରଥମେ ଟିକେ ଭଲ ଭାବରେ ଚାମଚରେ ଗୋଳେଇ ନେବା ଏବଂ ଦରକାର ହେଲେ ହାତରେ ଟିକେ ଟିକେ ଭଲ ଭାବରେ ଗୋଳେଇ ନେବା ଏବଂ ଗୋଳେଇ ସାରିଲା ପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ହାତରେ ଟିକେ ହେଲେ ଭଲ ଭାବେ ଗୋଳେଇ ହେଇଯିବ ଏବଂ ଭଲ ଭାବେ ଟିକେ ମିକ୍ସ ହେବା ଦରକାର ଯାହା ଆମେ ମସଲା ଦେଲେ। ଏବଂ ଆକୁ ବର୍ତ୍ତମାନ ଇଏ ହେଇସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍ ଯିବା। ଆମର do ready ହେଇଯାଇଥିଲା, ତାକୁ 10-15 ମିନିଟ୍ ପରେ ଏବେ ତାକୁ ବଲ୍ ବନେଇବା ଷ୍ଟାର୍ଟ କରିବା। ଏକଦମ ପୁରୀ ସାଇଜ୍ରେ ବଲ୍ ବନା ହେବ, ଛୋଟ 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 ଛୋଟ, ବେଶୀ ବଡ଼ ହେବନି। ଆମେ ନେଇଛୁ 2 କପ୍ ମଇଦାରେ, ଦେଖନ୍ତୁ କେତେ ପିସ୍ ହେଉଛି ଇଏ, 10-12 ପିସ୍ ହେଲା ଇଏ। ଏକଦମ ସେଇ ଅନୁସାରେ ଆପଣ ଦେଖିବେ ବଲ୍ ଛୋଟ ହେବା ଦରକାର। ତାକୁ ପ୍ରଥମେ ଗୋଲ ବନେଇଦେବା ଏବଂ ତାପରେ ଆମେ ରୁଟି ବନେଇବା ଷ୍ଟାର୍ଟ କରିବା। ରୁଟି ବି ପତଳା ହେବନି କି ବେଶୀ ମୋଟା ହେବନି। ବନେଇଲା ବେଳେ ଟିକେ ଧ୍ୟାନ ଦେବେ, ଦରକାର ହୁଏ ଅଟା ଅଳ୍ପ ଅଳ୍ପ ଦେଇ କରିବେ, ନାଇଁ ତ ଆପଣ ତେଲ ଲଗେଇକି ବି ତା ବେଲଣା ପିଢ଼ିରେ ତେଲ ଲଗେଇ ବି କରିପାରିବେ। ଏକଦମ ପତଳା ହେବା ଦରକାର, ଟ୍ରାନ୍ସପାରେଣ୍ଟ ଟାଇପ୍ର। ମୋଟା ହେଲେ ମୋମୋ ସିଝିବାକୁ ଟାଇମ୍ ଲାଗିବ। ଗୋଟେ ଗୋଟେ କରି ଏମିତି ଆମର ପ୍ରଥମେ ତାକୁ ବନେଇ ନେବା ରୁଟିଟା ପୁରୀ ଟାଇପ୍ର। ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ଏ ଦେଖନ୍ତୁ, ଆମର ସବୁ ବେଲା ସରିଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍ ଯିବା, ମୋମୋ ରେଡ଼ି କରିବା। ପ୍ରଥମେ ତା ପୂର୍ବରୁ ଗୋଟେ ଏ ଜାଲିଦାର ଆମ ଛଣା ନେଇଥିଲୁ, ଛଣାରେ ଆମେ ତେଲ ଟିକେ ଗ୍ରୀସ୍ କରିଦେବା। ତାହେଲେ କ'ଣ ହେବ, ଆପଣ ଯେତେବେଳେ ମୋମୋ ବାହାର କରିବା ବେଳେ ବହୁତ ଭଲ ଭାବେ ବାହାରି ପାରିବ। ଏ ପ୍ରଥମେ 1.5ରୁ 2 ଚାମଚ ମୋମୋ, ଆମର ଯେଉଁ ମୋମୋ ଷ୍ଟଫିଂ, ତାକୁ ନେଇ ସେ ରୁଟି ବା ପୁରୀ ସାଇଜ୍ର ଯେଉଁ ବନେଇଥିଲେ ତା ଉପରେ ରଖିବା ଏବଂ ତାକୁ ଗୋଟେ ଏମିତି ସେପ୍ ଦେବା। ଆପଣ 2-3 ପ୍ରକାର ଆମେ ବନାଉଛୁ, ଆପଣ ଦେଖନ୍ତୁ, ଆପଣ ଯେଉଁଟା ଇଜି ଲାଗିବ ସେଇଟାରେ ବନେଇବେ। ପ୍ରଥମେ ଏମିତି ତା ଗୋଟେ ପଟରୁ ଏମିତି ଟିକେ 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 ତାକୁ ଧାର ଦେଇ ଗୋଟେ ଲମ୍ବା ଟାଇପ୍ର ଏମିତି ହେବ। ଇଏ ଗୋଟେ ଡିଜାଇନ୍ର ହେଇଛି। ଏବେ ଆଉ ଗୋଟେ ଡିଜାଇନ୍ ଆପଣଙ୍କୁ ଦେଖାଉଛୁ, ଆପଣ ଯେଉଁଟା ଇଜି ଲାଗିବ ଆପଣ ସେଇଟା ବନେଇ ପାରିବେ। ବନେଇବା ବହୁତ ସହଜ, ଟିକେ ଆପଣ ଦେଖିଲେ ଆପଣ ବନେଇ ପାରିବେ, କିଛି ଏଥିରେ ବେଶୀ କିଛି ଟେକ୍ନିକ୍ ନାହିଁ।
ବି ସମୟ ବି ବହୁତ କମ୍ ଲାଗିବ। ସେ ଗୋଟେ ଲମ୍ବା ଟାଇପ୍ର ବନେଇଥିଲୁ। ଏଟାକୁ ଆପଣ ଦେଖନ୍ତୁ, ଏଇଟା ମୋଦକ ଟାଇପ୍ର ବନା ହେଉଛି। ସିମ୍ପଲ୍ ଆପଣ ଯେମିତି ପୂଜାମାନଙ୍କରେ ମୋଦକ ଦେଖନ୍ତି, ଚାରିପଟୁ ଭାଙ୍ଗି ନେଇ ଆସିବା ଏବଂ ତାକୁ ମଝିରେ ଏମିତି ରାଉଣ୍ଡ ଦେଇଦେବା, ଟିକେ ମୋଡ଼ିଦେଲେ ଏ ମୋଦକ ଟାଇପ୍ର ହେଇଗଲା। ଇଏ ଗୋଟେ ସିମ୍ପଲ୍, ସିଏ ଦୁଇ ପ୍ରକାର ଗଲା। ଇଏ ସିମ୍ପଲ୍ ଆପଣ ଏମିତି ଫୋଲ୍ଡ କରିଦେବେ ଦୁଇ ପଟରୁ, ମଝିରେ ଦେଇ ଦୁଇ ପଟରୁ ଫୋଲ୍ଡ କରିଦେବେ ଏବଂ ଦୁଇ କଣରୁ ତାକୁ ଟିକେ ପାଣି ଲଗେଇ ଆକୁ ଏମିତି ଚିପକେଇ ଦେବେ। ଇଏ ଗୋଟେ ଟାଇପ୍ର ହେଲା। ଏମିତି ଦୁଇ ତିନି ଟାଇପ୍ର ଆପଣ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ସହଜ ଲାଗିବ ଆପଣ ସେଇଟା ବି ବନେଇ ପାରିବେ, ନାଇଁ ତ ଏମିତି ମିକ୍ସ ଟାଇପ୍ର ବନେଇ ପାରିବେ। ଯେଉଁଟା ଆପଣଙ୍କୁ ସହଜ ଲାଗିବ ସେ ଟାଇପ୍ର ମୋମୋ ଆପଣ ବନେଇ ପାରିବେ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଆମର ପୂର୍ବରୁ ଆମେ ବନେଇଥିଲୁ ଅଣ୍ଡା ମୋମୋ, ତାକୁ ବହୁତ ଦର୍ଶକମାନେ ପସନ୍ଦ କଲେ। ଆମେ ଉପରେ ତାର ଲିଙ୍କ ବଟନ୍ରେ ଦେଉଛୁ, ଆପଣ ଚାହିଁଲେ ସେଠି କ୍ଲିକ୍ କରି ଆପଣ ଦେଖିପାରିବେ। ଅଣ୍ଡା ମୋମୋ ଆମେ ବନେଇଥିଲୁ ସେମ୍ ପ୍ରୋସେସ୍ରେ। ଇଏ ଆମର ଚିକେନ୍ ମୋମୋ। ଏବେ ସବୁ ପୁରା ଚିକେନ୍ ମୋମୋ, ର ମୋମୋ ରେଡ଼ି ହୋଇଗଲା। ଏବେ ପାଣି ଗରମ କରିବା ଗୋଟେ ବଡ଼ ଗଭୀରିଆ ପାତ୍ରର। ତା ପାଣି ଗରମ ହୋଇ ଆସିଲେ ଇଏ ଜାଲିଦାର ଫର୍ମାକୁ ତା ଉପରେ ରଖି ତାକୁ କଭର୍ କରିଦେବା ମିନିମମ୍ 20ରୁ 30 ମିନିଟ୍। ଆପଣ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଲେ 15-20 ମିନିଟ୍ ଭିତରେ ମଝିରେ ମଝିରେ ଏମିତି ଚେକ୍ କରିଦେବେ। 10 ମିନିଟ୍ ପରେ ଦେଖିବେ ହେଇଛି କି ନାହିଁ। ଯଦି ନ ହେଇଥିବ ଆଉ ଟିକେ ଆପଣ ଟାଇମ୍ ଦେବାକୁ ପଡ଼ିବ। ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ଲାଗିବ। ଆମର ଏ 20 ମିନିଟ୍ ଲାଗିଥିଲା। ଆପଣଙ୍କୁ ଦେଖିବେ କେତେ ସମୟ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମ୍ୟାକ୍ସିମମ୍ ଆପଣଙ୍କର 20ରୁ 25 ମିନିଟ୍ ଭିତରେ ମୋମୋ ରେଡ଼ି ହେଇଯିବ। ଏ ଦେଖନ୍ତୁ, କଲର୍ ବି ବଢ଼ିଆ ଦେଖାଯାଉଛି। ଏବେ ଆମର ରେଡ଼ି ଟୁ ସର୍ଭ। ଆପଣ ଆକୁ ଚିଲି ସସ୍ କିମ୍ବା ଟମାଟୋ ସସ୍ ସାଙ୍ଗରେ ଦେଇ ସର୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆମ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ରେସିପିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, take care and bye bye.